ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଖଇରପଲ୍ଲୀ ପଞ୍ଚାୟତରେ ଦୀର୍ଘ ବର୍ଷ ହେବ ରାସନ କାର୍ଡ, ପାଇଖାନା ଓ ଆବାସ ଯୋଜନାରେ ମହାଦୁର୍ନୀତି ହେଉଥିବା ଅଭିଯୋଗ ହେଉଥିଲା। କିନ୍ତୁ ଯେତେବେଳେ ପଞ୍ଚାୟତ ଦୁର୍ନୀତିର ଚରମସୀମାକୁ ଲଙ୍ଘିଲା, ସେତେବେଳେ ହିତାଧିକାରୀମାନେ ଦୁର୍ନୀତିକୁ ବିରୋଧ କରି ପଞ୍ଚାୟତ ସମିତି ସଭ୍ୟ ଦୁଶାସନ ଜେନାଙ୍କ ତତ୍ତ୍ୱାବଧାନରେ ରଣପୁର ବିଡିଓଙ୍କ ଅଫିସ ଆଗରେ ଗଣଧାରଣା ଦେଲେ। ଚଳିତ ବର୍ଷ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତଦନ୍ତ ହୋଇଥିଲା, ତାହା ସଠିକ ଭାବରେ ହୋଇନଥିବା ହିତାଧିକାରୀମାନେ କହିଛନ୍ତି। ଯାହାଫଳରେ ଯୋଗ୍ୟ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ବେଳେ ଅଯୋଗ୍ୟ ହିତାଧିକାରୀମାନେ ଟଙ୍କା ଦେଇ ଏହି ଯୋଜନାରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ଯୋଗ୍ୟ ହିତାଧିକାରୀମାନେ ବାରମ୍ବାର ବିଡିଓ ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନି। ଖଇରପଲ୍ଲୀ ପଞ୍ଚାୟତର ସମିତି ସଭ୍ୟ ଦୁଶାସନ ଜେନା ମତ ରଖିଛନ୍ତି ଯେ ଜିଲ୍ଲାପାଳ ଏହାର ସଠିକ ତଦନ୍ତ କରି ଅଯୋଗ୍ୟ ହିତାଧିକାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ଯୋଗ୍ୟ ହିତାଧିକାରୀମାନଙ୍କୁ ସେମାନଙ୍କର ସମସ୍ତ ପ୍ରକାରର ସୁବିଧା ସୁଯୋଗ ଦିଆଯାଉ। ଯଦି ଏ ସମ୍ପର୍କରେ ପ୍ରଶାସନ କୌଣସି ପଦକ୍ଷେପ ନ ନିଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହିଭଳି ଗଣଧାରଣାରେ ବସିବେ ବୋଲି ହିତାଧିକାରୀମାନେ ମତ ରଖିଛନ୍ତି।
ପାଇଖାନା କରିନାହାନ୍ତି ଏସଏଚଜି ସରପଞ୍ଚ।
ବର୍ତ୍ତମାନ ଆପଣଙ୍କର ଲାଟ୍ରିନ୍ ନାହିଁ ଆପଣ?
ମୋର ଆଜ୍ଞା ଗରିବ ଲୋକ, ମୋର ଚାଳ ଘର ଖଣ୍ଡିଏ ଅଛି, ବାତ୍ୟାରେ ଭାଗିଗଲା। ମୁଁ ଦୀର୍ଘ 10 ବର୍ଷ ହେଲା ଅନେଇକି ରହିଲି କିଛି ସାହାଯ୍ୟ ପାଇକି ଘର ଖଣ୍ଡିଏ କରିବି ବୋଲିକି। ମୋର ଆଜ୍ଞା ପାଞ୍ଚ ପାଞ୍ଚଟା ଝିଅ, ବଞ୍ଚିତ ହେଇପାରୁନି। ସରପଞ୍ଚକୁ ଯେତେ ପଞ୍ଚାୟତକୁ ଲକ୍ଷ୍ୟ କଲି, ସେମାନେ ଆଉ କରେଇଦେଲେନି ଏପର୍ଯ୍ୟନ୍ତ। ବ୍ଲକ ସ୍ତରକୁ ଯାଇଥିଲେ, ଯାଇକି ଚେକ୍ ଚାକ୍ କରିକି ଆସିଥିଲେ, ହଁ ସବୁ ସୁବିଧା କରିଥିଲେ, ତାପରେ ତାକୁ କାଟି ଦେଇଛନ୍ତି।
ଆମର ସମସ୍ୟା ହେଉଛି, ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତଦନ୍ତ ଯେଉଁ ହେଲା, ଆମ ପିଓ ତା ତଦନ୍ତ କଲେ ନାହିଁ, ବିଡ଼ିଓଙ୍କୁ ଲେଖିକି ଦେଲେ। ବିଡ଼ିଓ ତାଙ୍କ ତରଫରୁ 4 ଜଣ ତଦନ୍ତକାରୀ କର୍ମଚାରୀ ପଠାଇଥିଲେ, ତଦନ୍ତ ସେ କରିଛନ୍ତି। ସେଥିରେ ବହୁତ ପାତରଅନ୍ତର କରିଛନ୍ତି। ସେମାନେ ତଦନ୍ତରୁ ବାଦ ଦେଇଛନ୍ତି, ଅଯୋଗ୍ୟ କରିଛନ୍ତି। ଯାହା ସେମାନେ ଯୋଗ୍ୟ, ସେଇ କାଟଗୋରୀର ଲୋକଙ୍କୁ ଯୋଗ୍ୟ କରାଯାଇଛି, ସେଇ କାଟଗୋରୀର ଲୋକଙ୍କୁ ଅଯୋଗ୍ୟ କରାଯାଇଛି। ସେମାନେ ଅତି ଗରିବ ଲୋକ, ତାଙ୍କର ଚାଳ ଘର, ଅତି ନିମ୍ନମାନର ଘର, ତାଙ୍କୁ ଅଯୋଗ୍ୟ କରିଛନ୍ତି।
ଏ ସମ୍ପର୍କରେ ଆମ ପ୍ରତିନିଧି ସ୍ଥାନୀୟ ବିଡିଓ ପଞ୍ଚାନନ ପଟ୍ଟନାୟକଙ୍କ ସହ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ରଣପୁରରୁ ପ୍ରସନ୍ନ କୁମାର ସାମନ୍ତରାୟଙ୍କ ରିପୋର୍ଟ, କାମୟାବ ଟିଭି।